ନମସ୍କାର ସାଙ୍ଗମାନେ, ଓମ୍ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ଅନିଲ। ଆପଣ ବହୁତ ଦୈବପୀଠ ବୁଲିଥିବେ ଆଉ ଦେବୀଙ୍କ ବିଷୟରେ କିଛି ନା କିଛି ଆପଣ ଜାଣିଥିବେ। ଆପଣ ଏକଥା ବି ଶୁଣିଥିବେ ଯେ ଆପଣ ଯଦି କିଛି ମନରେ ସ୍ୱପ୍ନ ନେଇ ଯାଆନ୍ତି, ତାହେଲେ କିଛି ମାନସିକ କରିବା ଦ୍ୱାରା ସେ ସ୍ୱପ୍ନ ପୂରଣ ହୋଇଗଲେ ଆପଣ ସେ ମାନସିକ ଭୋଗ ଲଗାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଗୋଟେ ଦୈବପୀଠକୁ ନେଇ ଆସିଛି। ସେଇ ଦୈବପୀଠଙ୍କ ନାଁ ହେଉଛି ମା ଶୈଳପୁରୀ ଗାୟତ୍ରୀଙ୍କ ଦେବୀପୀଠ। ଏ ଦୈବପୀଠରେ ବହୁତ ଇତିହାସ କାହାଣୀ ଲୁଚି ରହିଛି। ଏ ଦୈବପୀଠ ବିଶାଖାପାଟନମରେ ଅବସ୍ଥିତ। ଆପଣ ଯଦି ଆସିନାହାନ୍ତି, ତାହେଲେ ମୁଁ ସଜେଷ୍ଟ କରୁଛି ଆପଣ ଥରେ ନିଶ୍ଚୟ ଆସନ୍ତୁ ଆଉ ଏ ଦୈବପୀଠର କୃପା ଲାଭ କରିଯାଆନ୍ତୁ। କାରଣ ଏ ଦୈବପୀଠ କେବଳ ଇତିହାସ କିମ୍ବଦନ୍ତୀ ନୁହଁ, ଭଗବାନଙ୍କର ଭକ୍ତର ଦେବତା ଯାହାକୁ କହନ୍ତି, ଯାହାକୁ ଆପଣ ଡାକିଲେ ଓ କରିବେ, ସେଇ ଦେବୀ ଏଠାରେ ଅବସ୍ଥିତ ଅଛନ୍ତି। ଭକ୍ତ ଭଗବାନ ତ ଆପଣ ନିଶ୍ଚୟ ଶୁଣିଥିବେ, କିନ୍ତୁ କେବେ ଶୁଣିଛନ୍ତି ଦେବୀ ଡାକିଲେ ଓ କରିବା ଦେବୀ? ହଁ, ଏମିତି ବି ଶୁଣିଥିବେ, କିନ୍ତୁ ଜାଣିନଥିବେ। କିନ୍ତୁ ମୁଁ ଯେଉଁ ଦେବୀଙ୍କ ପାଖକୁ ଆସିଛି, ଆପଣ ଯଦି ଥରେ ଭକ୍ତ ମନୋଭାବ ନେଇ ଡାକନ୍ତି, ତାହେଲେ ସେ ଓ କରନ୍ତି ଆଉ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ଏ ଦେବୀ ମନ୍ଦିର ବହୁତ ଇତିହାସ କିମ୍ବଦନ୍ତୀ ଆଉ କାହାଣୀ ବି ଲୁଚି ରହିଛି। ମୁଁ ସେ ବିଷୟରେ ଆଲୋଚନା ନିଶ୍ଚୟ ଆପଣଙ୍କ ସହିତ କରିବି। ଚାଲନ୍ତୁ ବୁଲି ଆସିବା ମନ୍ଦିର ଆଉ ମାଆଙ୍କ ଦର୍ଶନ ଲାଭ କରିବା। ସାଙ୍ଗମାନେ, ଏ ଦେବୀପୀଠ ବିଶାଖାପାଟଣାରେ ଅବସ୍ଥିତ। ଆପଣ ଭାବୁଥିବେ ବିଶାଖାପାଟଣାର ଗୋଟେ ମନ୍ଦିରକୁ ମୁଁ କାହିଁକି ଆପଣଙ୍କୁ ୟୁଟ୍ୟୁବରେ ଦେଖେଇଲି। ଏ ମନ୍ଦିର ଗୋଟେ ଓଡ଼ିଆ ଘରର କାହାଣୀକୁ ନେଇ ଏ ମନ୍ଦିର ଅଛି। କିଛିଟା ପରିସ୍ଥିତି, ଦୁଃଖ ପରିସ୍ଥିତି ସମ୍ଭାଳି ସାରିଲା ପରେ ଜଣେ ଘର ଛାଡ଼ି ଚାଲି ଆସିଲା ଗୋଟେ ଓଡ଼ିଆ ପୁଅ। ସେ କିଛି ଦିନ ପାଇଁ ବିଶାଖାପାଟଣାମ ରହିଲା। ସେ ଆସିଥିଲା ସୀମାଞ୍ଚଳଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ସେ ରହିଲା କିଛି ଦିନ ସୀମାଞ୍ଚଳଙ୍କ ଦର୍ଶନ କରିବା ନିମନ୍ତେ। ସୀମାଞ୍ଚଳଙ୍କ ଆଗରେ ବହୁତ ଦିନ ରହିଲା। କିଛି କଟକଣା ଲାଗି ସେ ମନ୍ଦିର ଭିତରୁ ପ୍ରବେଶ ବି କରିପାରିନଥାଏ। କିଛି ଅର୍ଥର ଅଭାବ ଥିଲା। ବସି ସେ କିଛି ଦିନ ଭିକ ମାଗିଲା। ଭିକ ମାଗି ସାରିବା ପରେ ସେ ଯେତେବେଳେ ଜାଣିପାରିଲା ଯେ ସେ ସବୁ ଦିଗରୁ ହତାଶ ହୋଇପଡ଼ିଛି, ତାକୁ ଆଉ କିଛି ବାଟ ମିଳିଲାନି। ସେଇ ବିଶାଖାପାଟଣାରେ ଥିବା ଯେଉଁ ଆମର ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଯେଉଁ ସୀମାଞ୍ଚଳଙ୍କ ପାଖରେ ଅଛି, ଲାଗିଅଛି ପାହାଡ଼, ସେ ପାହାଡ଼କୁ ଯାଇ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା। ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ ଗୋଟେ ବୁଢ଼ୀ ତାକୁ ଆସି ଅଟକେଇଲା। କହିଲା, ବାପ, କାହିଁକି ତୁ ଆତ୍ମହତ୍ୟା କରୁଛୁ? ସେ କହିଲା, ମା, ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋର ବାପା ମା ଏମିତି ସବୁ ପରିସ୍ଥିତି ପଡ଼ିକରି ଆମ ଘର ଆଉ କିଛି ନାହିଁ। ମୁଁ ବହୁତ କରଜରେ ଡୁବି ଯାଇଛି। ଗାଁର ଜମିଦାର ଗଲେ ମୋତେ ଆଉ ଛାଡ଼ିବନି। ସେ ମୋର ସବୁ ଜମି ବିଲ ବାଡ଼ି ହଡ଼ପ କରିନେଇଛି। ମୋ ଉପରେ ଏପରିକି ଦୋଷାରୋପ ମୋତେ ବି କରିଛି ଯେ ମୁଁ ଗାଁରୁ କୁଆଡ଼େ ଚୋରି କରିଛି ବୋଲି। ମା ଲୋ, ମୁଁ ଏ ଜୀବନ ରଖିବ ଲାଭ କ'ଣ? ସେଠୁ ମା କହିଲେ, ଗୋଟେ କାମ କର ରେ ପୁଅ, ମୋତେ ଟିକେ ତୁ ସାହାରା ଦେଇ ଗୋଟେ ପାହାଡ଼ ତଳକୁ ଟିକେ ଛାଡ଼ିଦେ, ତାପରେ ତୁ ଯାହା କରିବା କଥା କରିବୁ। ଏମିତି କହିସାରିଲା ପରେ ସେ କହିଲେ, ନାଇଁ ମା, ମୁଁ ତ ମରିବାକୁ ଆସିଛି, ମୁଁ ଆଉ କାହାକୁ କ'ଣ ସାହାରା ଦେବି? ବୁଢ଼ୀଟି କହିଲା, ଦେଖେ, ତୋର ସିନା କେହି ନାହାନ୍ତି, କିନ୍ତୁ ମୋର ଗୋଟେ ପୁଅଟେ ଅଛି, ତାକୁ ତ ପୁଣି ମୁଁ ସାହାରା କରିବି ନା। ତାକୁ ମୁଁ ଯଦି ନ ଯିବି, ଏ ପାହାଡ଼ରୁ ଯଦି ମୁଁ ତଳେ ପଡ଼ି ମରିଗଲି, ମୋ ପୁଅର କ'ଣ ହେବ କହିଲୁ? ତାକୁ କିଏ ରୋଷେଇବାସ କରି ଖାଇବାକୁ ଦେବ? ମୋତେ ଦୟାକରି ପାହାଡ଼ରୁ ଟିକେ ତଳକୁ ଓହ୍ଲେଇ ଦେ। ଏ କଥା ଶୁଣି ସାରିଲା ପରେ ସେ ଓଡ଼ିଆ ପୁଅ ଜଣକ କ'ଣ କଲା? ସେ ବୁଢ଼ୀର ଆଙ୍ଗୁଠି ଧରି ଆଗରେ ସିଧା ସିଧା ଚାଲି ଆସିଲା। ଯେମିତି ପାହାଡ଼ ତଳକୁ ହେଇଯାଇଛି, ସେତେବେଳେ ସେ ଦେଖିଲା ସେ ବୁଢ଼ୀ ତା ହାତରୁ ହଠାତ୍ ଗାୟବ ହେଇଗଲା। ସେ ବୁଢ଼ୀ ଆସି ଗୋଟେ ଦେବୀ ରୂପରେ ଗୋଟେ ଜାଗାରେ ଗୋଟେ ପଥର ଥିଲା, ସେ ପଥର ଉପରେ ବସି ପଡ଼ିଲା। ସେ ଓଡ଼ିଆ ପିଲା ଜଣକ ଦେଖି ସାରିଲା ପରେ ସେ ନିଜେ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏମିତି କ'ଣ ହେଲା? ସେ ବାପ, ଆତ୍ମହତ୍ୟା କରିବାଟା ଠିକ୍ ନୁହଁ। ଯାହା ଯାହା ତୁ ତୋର ଭୋଗ ଯେ ତୁ ଯାହା ଯାହା ହରେଇ ଦେଇଛୁ, ତୁ ଗାଁକୁ ଗଲା ପରେ ସବୁ କିଛି ଠିକ୍ ହେଇଯିବ। ଆଉ ହଁ, ତୁ ଆଜିଠାରୁ ମୋର ଏଇଟା ଗୋଟେ ପୂଜା କିମ୍ବଦନ୍ତୀ ତୁ ଯେମିତି ହେଲେ ଗୋଟେ କରିବୁ। ଏସବୁ କହିସାରିଲା ପରେ ସେ ସୀମାଞ୍ଚଳର ଗୋଟେ ପୂଜାରୀକି ଯାଇକି ଏ ବିଷୟ ସବୁ କହିଲା। କହିଲା, ମୋ ସହିତ ଏମିତି କିଛି ଆଲୌକିକ ଘଟଣା ଘଟିଯାଇଛି। ତାପରଠୁ ଯେତେବେଳେ ଯେଉଁ ସୀମାଞ୍ଚଳ ମନ୍ଦିର ଆପଣ ଆସିଲେ ଦେଖିବେ, ତାର ଠିକ୍ ଆଗରେ ଏଇ ମନ୍ଦିରଟି ଅଛି। ସେଇ ଦିନଠୁ ଏଠାରେ ମା ପୂଜା ପାଉଛନ୍ତି। ଆଉ ସେଇ ଓଡ଼ିଆ ଘରର ଆଜି ଯାଏଁ ଯାହାର ନାଁ ଥିଲା ଭରତ ସାହୁ, ସେ ଆଜି ଯାଏଁ ଆସି ତାରି ନାଁରେ ଏଇ ମନ୍ଦିରରେ ଦୀପ ଜଳେ। ଦେଖିପାରିଲେ ତ, ଭକ୍ତ ଆଉ ଭଗବାନ କେବେ ଅଲଗା ହୁଅନ୍ତିନି। କେବେ କୌଣସି କେତେବେଳେ ବି ପରିସ୍ଥିତିରେ ମଧ୍ୟ ଏମାନେ ଏକାଠି ନିଶ୍ଚୟ ହୁଅନ୍ତି। ଆପଣଙ୍କ ମନରେ ଯଦି ପ୍ରକୃତରେ ଭକ୍ତି ଅଛି, ତାହେଲେ ମାତା ଆପଣଙ୍କୁ କ'ଣ, ସ୍ୱୟଂ ଭଗବାନ ବି ଆପଣଙ୍କୁ ଆସି ହାତରେ ଧରାଦେବେ। ଥରେ ଭକ୍ତି କରି ଦେଖନ୍ତୁ, ଆପଣଙ୍କର ଯାହା ସୁବିଧା ଅସୁବିଧା ଥିବ ନିଶ୍ଚୟ ଦୂର ହୋଇଯିବ। ଏ କାହାଣୀଠୁ ଏହା ଜଣାପଡ଼ିଲା। ଆପଣ ଯଦି ଏଯାଏଁ ଏ ଦେବୀ ପୀଠକୁ ଆସିନାହାନ୍ତି, ତାହେଲେ ଆସିକିରି କିଛି ମାନିକି ଯାଆନ୍ତୁ, ଦେଖିବେ ଆପଣଙ୍କର ସବୁ ଇଚ୍ଛା ଆଉ ସ୍ୱପ୍ନ ପୂର୍ଣ୍ଣ ହୋଇଯିବ। ରହୁଛି, ନମସ୍କାର। ବାହାର ପାର୍ଶ୍ୱ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖାଇ ସାରିଛି। ଯେହେତୁ ଏଠାରେ ପ୍ରତ୍ୟକ୍ଷ ଦେବୀ ପୂଜା ପାଆନ୍ତି, କେହି କେହି ରାତିରେ ଆଙ୍କର ଚିତ୍କାର ଶବ୍ଦ ମଧ୍ୟ ଶୁଣନ୍ତି। ଏସବୁ କଥା ବହୁତ ଲୋକ ଏଠାରେ କୁହନ୍ତି। ତାଙ୍କର ଭାଷା ଅସ୍ପଷ୍ଟ ହେଲେ ମଧ୍ୟ ମୁଁ କିଛିଟା ବୁଝିପାରିଲି। ତେଣୁ ଏ ଦେବୀଙ୍କର ଫଟୋ ଉଠାଇବାକୁ ଆଦୌ ମନା କରାଯାଇଛି। ଆପଣ ଆଉ କୌଣସି ଦେବୀପୀଠ ଯେ ଲୁଚା ଲୁଚି କରି ଫଟୋ ଉଠାଇ ଦେଇପାରନ୍ତି, କିନ୍ତୁ ଏଇ ଦେବୀପୀଠଙ୍କର ଫଟୋ ଆପଣ ଉଠାଇ ପାରିବେ ନାହିଁ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆସିକରି ଏ ଦେବୀପୀଠରେ ନିଶ୍ଚିତ ରୂପରେ ଆଶୀର୍ବାଦ ଲାଭ କରନ୍ତୁ।